କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଭିତର ବମ୍ଫୁଜରା ବାରିମୂଳ କୃଷ୍ଣଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟରେ ଆଜିକୁ 3 ଦିନ ହେବ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଛାତ୍ରୀମାନଙ୍କ ପାଇଁ କ୍ରୀଡ଼ା ମହୋତ୍ସବ ଆରମ୍ଭ ହୋଇ ମହାବିଦ୍ୟାଳୟର 45 ଜଣ ଛାତ୍ରୀମାନଙ୍କ ମଧ୍ୟରୁ 30 ଜଣରୁ ଅଧିକ ଛାତ୍ରୀ କ୍ରୀଡ଼ାରେ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା ଏବଂ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ଓଡ଼ିଶା ସରକାର ଛାତ୍ରୀମାନଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି ହେବା ପାଇଁ ଏହିଭଳି ସୁନ୍ଦର କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ କରାଯାଇଥିଲା, ଯାହାକି ବଣମଲ୍ଲି ବଣରେ ଝଡ଼ି ନଯାଉ, ପିଲାଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନଟ କରି ଏକ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ଆଜି ଓଡ଼ିଶା ସରକାର ଏହିଭଳି ପଦକ୍ଷେପ ନେଇ ଗ୍ରାମାଞ୍ଚଳରେ ଥିବା ଛାତ୍ରୀମାନଙ୍କ ଆଗକୁ ଖେଳ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯାହାକୁ ପିଲାମାନଙ୍କ ମଧ୍ୟରେ ଅନେକ ଖୁସି ଦେଖିବାକୁ ମିଳିଥିଲା। ଏବଂ ଆଜି କ୍ରୀଡ଼ା ମହୋତ୍ସବର ଉଦ୍ଯାପନୀ ଦିବସ ଅବସରରେ ମହାବିଦ୍ୟାଳୟରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦେବାଶିଷ ଆଚାର୍ଯ୍ୟ ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅରବିନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ବାରିମୂଳ ସରପଞ୍ଚ ଶଙ୍କରେଶ୍ୱର ପରିଡ଼ା ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମନୋରମା ଶତପଥୀ ତଥା ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ ଅଧ୍ୟାପିକାଙ୍କ ସହଯୋଗ କ୍ରମେ ଆଜି ସୁନ୍ଦର ଭାବରେ କ୍ରୀଡ଼ା ମହୋତ୍ସବର ଉଦ୍ଯାପନ ଦିବସରେ ମହାବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଦେଖି ଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟର ଉନ୍ନତିକରଣ କରିବା ପାଇଁ ମୁଖ୍ୟ ଅତିଥିଙ୍କ ଦୁଃଖ ସହିତ ଅଭିଭାଷଣରେ ଅଧ୍ୟକ୍ଷା ଡକ୍ଟର ମନୋରମା ଶତପଥୀ ଅବଗତ କରାଇଥିଲେ ଏବଂ ମୁଖ୍ୟ ଅତିଥି ସେଥିପ୍ରତି ତୁରନ୍ତ ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆଜି ଡେଲ୍ଟା ଡିଗ୍ରୀ କଲେଜରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କରେ ଆମ ଓଡ଼ିଶା ମୋ ଓଡ଼ିଶାର ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଏବଂ ସମସ୍ତ ଅତିଥି ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଗେଶ୍ୱର ନାୟକ ସୁନ୍ଦର ଭାବରେ ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଆଗକୁ ବଢ଼ିବାରେ ପାଇଁ ସୁନ୍ଦର ଭାବରେ ଅଭିଭାଷଣ ରଖିଥିଲେ, ଯାହାଫଳରେ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ସୁନ୍ଦର ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶେଷରେ କରାଯାଇଥିଲା।
ମୋର ନାମ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା, ମୋ ଘର ପଲେଇ। ଆମେ ଅତ୍ୟନ୍ତ ବହୁତ ବହୁତ ଖୁସି ଅଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତାର ସହ ଧନ୍ୟବାଦ ଜଣାଉଛୁ।
ମୁଁ ଡକ୍ଟର ମନୋରମା ଶତପଥୀ, କୃଷ୍ଣଚନ୍ଦ୍ର ସାଂସ୍କ୍ରିଟ ଓମେନ୍ସ କଲେଜର ପ୍ରିନ୍ସିପାଲ। ଆମ ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ କଲେଜରେ ପିଲାମାନଙ୍କର କ୍ରୀଡ଼ା ଆଉ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ସେଥିପାଇଁ ଆମର 3 ଦିନ ଧରି ଆମକୁ ରାଜ୍ୟ ସରକାର ସୀମିତ ରାଶି ଦେଇଥିଲେ ସୁଦ୍ଧା 3 ଦିନ ଧରି ଆମର ମହିଳା ମହାବିଦ୍ୟାଳୟରେ ପିଲାମାନଙ୍କର ମନୋରଞ୍ଜନ ପାଇଁ କ୍ରୀଡ଼ା ଉତ୍ସବର ଆଜି ଉଦ୍ଯାପନ ଦିବସ ଥିଲା।
ନିଶ୍ଚିତ ଭାବରେ ଡେଲ୍ଟା ଡିଗ୍ରୀ ମହାବିଦ୍ୟାଳୟ ଆଜି 15 ଦିନରୁ ଉର୍ଦ୍ଧ୍ୱ କାଳ ହେବ ଏଠି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ପିଲାମାନେ ଖୁବ୍ ଏନ୍ଜୟ କରିଛନ୍ତି। ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଥିଲା, ସେଗୁଡ଼ିକ ମଧ୍ୟ କଲେଜ କର୍ତ୍ତୃପକ୍ଷ, ଅଧ୍ୟକ୍ଷ ସେମାନେ ତାକୁ ଚିହ୍ନଟ କରିଛନ୍ତି। ଆଗାମୀ ଦିନରେ ସେଗୁଡ଼ିକ କେମିତି ଲୋକଲୋଚନକୁ ଅଣାଯିବ, ପ୍ରତିସ୍ଫୁଟିତ କରାଯିବ, ସେଗୁଡ଼ିକ ତାଙ୍କୁ ସେଥିପାଇଁ ସାହାଯ୍ୟ ସହଯୋଗର ଯାହା ଆବଶ୍ୟକତା ରହିଛି ସରକାରୀ ସ୍ତରରେ ତାକୁ ମଧ୍ୟ ଯୋଗାଇ ଦିଆଯିବ।
ଆଶିଷ ଆଚାର୍ଯ୍ୟ, ଉପାଧ୍ୟକ୍ଷ, ଡେରାବିଶ ବ୍ଲକ।
ସାର୍, ଆଜି କାର୍ଯ୍ୟକ୍ରମ ସାର୍ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ହୁଏ ଅନୁଷ୍ଠାନରେ, ଆଜି କୃଷ୍ଣଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ ମହିଳା ମହାବିଦ୍ୟାଳୟର ଆଜି ବାର୍ଷିକ କ୍ରୀଡ଼ା ଉଦଯାପନୀ ଉତ୍ସବ। ସେ ଉତ୍ସବରେ ଯୋଡ଼ା ହେଇଛି ମୋ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ।
ସାର୍, କ'ଣ ଆର ଉନ୍ନତିକରଣ?
ନିଶ୍ଚିନ୍ତ ଭାବେ ସଂସ୍କୃତ ମହାବିଦ୍ୟାଳୟ ଅନେକ ଜାଗାରେ ଥିଲା, କିନ୍ତୁ ମୁଁ ତ ଧନ୍ୟବାଦ ଦେବି ମହିଳା ମହାବିଦ୍ୟାଳୟ ଏଠି କି ସଂସ୍କୃତ ମହାବିଦ୍ୟାଳୟ ଆମ ଅଞ୍ଚଳରେ ଡେରାବିଶ ବ୍ଲକରେ ଯେତେଗୁଡ଼ା ଥିଲା, ଆମେ ମାନ୍ୟବର 5T chairman ଯିଏ ଆସିଥିଲେ, 5T secretary ଆସିଥିଲେ, ଆଜି ସେ 5Tର ଅଧ୍ୟକ୍ଷ ବି କେ ପାଣ୍ଡିଆନ ମହୋଦୟ, ତାଙ୍କ ନଲେଜକୁ ଆଣିଥିଲୁ ଏବଂ ଆମର ସମସ୍ତ ସଂସ୍କୃତ କଲେଜ, ମହିଳା କଲେଜ ସବୁଗୁଡ଼ାକ ସେଥିରେ ସ୍ମାର୍ଟ।
ମୁଁ ଶ୍ରୀ ଖଗେଶ୍ୱର ନାୟକ, ଡେଲ୍ଟା ଡିଗ୍ରୀ କଲେଜର ପ୍ରିନ୍ସିପାଲ। ଆଜି ଆମ କଲେଜରେ ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସ ଥିଲା। ଏହି ଉଦଯାପନୀ ଦିବସରେ ଆମର ମୁଖ୍ୟ ଅତିଥି ଭାବରେ ଆମ କଲେଜରେ ଶ୍ରୀଯୁକ୍ତ ସଞ୍ଜୟ କୁମାର ଅଗ୍ରୱାଲ ମହୋଦୟ ଉପସ୍ଥିତ ଥିଲେ। ତା ସହିତ ଅତିଥି ଶ୍ରୀଯୁକ୍ତ ଦେବାଶିଷ ଆଚାର୍ଯ୍ୟ ମହୋଦୟ, ଯିଏକି ଡେରାବିଶ ବ୍ଲକର ଭାଇସ୍ ଚେୟାରମ୍ୟାନ୍, ସେ ମଧ୍ୟ।
ତତ୍ ସହିତ ଆମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ଶଙ୍କର ଶରଣ ପରିଡ଼ା ମହୋଦୟ ଉପସ୍ଥିତ ଥିଲେ। ଏହି ସଭାରେ, ଏହି ଉଦଯାପନୀ ଦିବସରେ ସେ ଏହି ନୂଆ ଓ ନବୀନ ଓଡ଼ିଶା, ଯୁବ ଓଡ଼ିଶା ବାବଦରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ନୂଆ ଓ ନବୀନ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଯେଉଁ ଯୋଜନା ପ୍ରଣୟନ କରିଛନ୍ତି, ତା ନିଶ୍ଚିତ ଭାବେ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।